ଘାଟ ଚାଲୁଛି ଗୋଟିଏ ପଞ୍ଚାୟତରେ, ରାଜସ୍ୱ ନେଉଛି ଅନ୍ୟ ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳଢିଅ ପଞ୍ଚାୟତର ବିଜୟନଗର ଘାଟକୁ ନେଇ ବିବାଦ। ଏନେଇ କୋଳଢି ପଞ୍ଚାୟତର ଶତାଧିକ ପଞ୍ଚାୟତବାସୀ ଆଳି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଆଳି ବ୍ଲକ କୋଳିଢିଅ ପଞ୍ଚାୟତ ଓ ଅନ୍ୟପଟେ ରାଜନଗର ବ୍ଲକର ରାଜୀପୁର ପଞ୍ଚାୟତ ରହିଛି। ମଝିରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ। ନଦୀଘାଟରେ ପ୍ରତିଦିନ ଉଭୟ ବ୍ଲକର ଶତାଧିକ ଲୋକ ଡଙ୍ଗାରେ ପାରି ହୋଇଥାନ୍ତି। ନଦୀ ଓ ନଦୀଘାଟ କୋଳିଢିଅ ପଞ୍ଚାୟତର ସୀମାରେ ରହିଛି। ନିୟମ ଅନୁଯାୟୀ ରାଜନଗରର ରାଜୀପୁର ଓ କୁଳିଡିହ ପଞ୍ଚାୟତ ପକ୍ଷରୁ ଏହି ନଦୀଘାଟରେ ନିଲାମୀ ହେବା କଥା, ମାତ୍ର ନିଲାମୀ ବାବଦ ରାଜସ୍ୱ ଅର୍ଥକୁ ମହୁ ପଞ୍ଚାୟତ ନେଉଛି। ଏଭଳି ବିଚିତ୍ର ଘଟଣା ବର୍ଷ ବର୍ଷ ଧରି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସମସ୍ୟାର ସମାଧାନ ନହେଲେ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ବିଡିଓ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଏ ଘାଟ ଉପରେ ପ୍ରାୟ ରାଜନଗର, ଆଳି, ରାଜକନିକା ତିନୋଟି ବ୍ଲକ ନିର୍ଭର କରୁଛନ୍ତି ଯାତାୟାତ ପାଇଁ। ତେଣୁକରି ଆମେ ଚାହୁଁଛୁ, ଇଏ ଯେଉଁ ଘାଟ ଏଠି ଚାଲୁଛି କୋଳିଢିଅରେ ବା କୋଳିଢିଅ ସୀମା ମଧ୍ୟରେ ବିଜୟନଗର ଗ୍ରାମ ଦେଇ, କିନ୍ତୁ ସେ ଘାଟର ଯାହା ଫାଇଦା ବା ଯେଉଁ ଲାଭ ତା ଅଲଗା ପଞ୍ଚାୟତ ମାନେ ନେଉଛନ୍ତି, କିନ୍ତୁ ଆମ ପଞ୍ଚାୟତ ୟା ଦ୍ୱାରା କିଛି ବେନିଫିଟ୍ ହେଇପାରୁ ନାହିଁ। ତେଣୁକରି ଆମେ ଆଜି ଅଭିଯୋଗ କରିଛୁ, ଏ ଘାଟଟିକୁ କୋଳିଢିଅ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ ଏବଂ ଘାଟରେ ଯାହା ଆୟ ହେଉଛି ତାହା ମଧ୍ୟ ପଞ୍ଚାୟତ ତାକୁ ବିନିଯୋଗ କରୁ।
ଆମର ଗୋଟେ ଘାଟ ପଡ଼ୁଛି, ଯେଉଁ ଘାଟ କି ବର୍ତ୍ତମାନ ରାଜପୁର ମହୁ ନାମରେ ନାମିତ ଅଛି, କିନ୍ତୁ ସେ ଘାଟ ଆମର ବିଜୟନଗର ଗାଁ ମଝି ଗାଁ ମୁଣ୍ଡରେ ପଡ଼ୁଛି ଏବଂ ଦୁଇ କୂଳ ଆମର ମଧ୍ୟ ସେ ଜାଗା। ଆମେ ସେ ପଞ୍ଚାୟତ ଘାଟରୁ ଆସୁଥିବା ପଇସା ଆମ ପଞ୍ଚାୟତ ଆଦୌ ପାଇପାରୁନାହିଁ। ଆମ ପଞ୍ଚାୟତର ସମସ୍ତ ଲୋକ ଉପସ୍ଥିତ ରହି ବିଡ଼ିଓ ମହାଶୟଙ୍କୁ ଏ ବିଷୟରେ ଅବଗତ କରିଛୁ। ଭବିଷ୍ୟତରେ ଯଦି ଆମ ଘାଟକୁ ଆମ ପଞ୍ଚାୟତକୁ ଫେରସ୍ତ ନ ଆସେ, ତାହେଲେ ଆମେ ଜନ ଆନ୍ଦୋଳନ ପାଇଁ ଏକ ସଜବାଜ ହେଉଛୁ।
ସେ ବିଷୟରେ ଆଜି ଅଭିଯୋଗ ଜଣାଇଛନ୍ତି। ସେ ତାଙ୍କର ଯେଉଁ ଘାଟଟି ଅଛି, ସେଇଟା କୋଲଡିଅ ପଞ୍ଚାୟତ ଅଣ୍ଡରରେ ଆସୁଛି, କିନ୍ତୁ ସେଇଟା ମହୁ ନାଁରେ ସେ ଆସେଟ୍ଟି ଅଛି। ସେମାନେ ଲେଖିକି ଦେଇଛନ୍ତି, ତାକୁ ତାଙ୍କ ତୁରନ୍ତ କୋଲଡିଅ ପଞ୍ଚାୟତ ନିଆଯାଉ, ତାଦ୍ୱାରା ତାଙ୍କ ରେଭିନ୍ୟୁ କୋଲଡିଅ ପଞ୍ଚାୟତ ପାଇପାରିବେ। ତାକୁ ଆମେ ଇନକ୍ୱାରି କରିବୁ, କରିକି ତାର ଲ୍ୟାଣ୍ଡ ଡିଟେଲ୍ସ ମଧ୍ୟ ତହସିଲକୁ ମାଗିବୁ। ମାଗି ସାରିଲା ପରେ ଯାହା ଆମର ପ୍ରୋସେସ୍ ଅଛି, ତାକୁ କରିକି ତୁରନ୍ତ ଆମେ ସେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।